ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କୁମାର ଆଉଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। Welcome back to my YouTube channel. Company ଭିତରେ କାମ ହେଉଛି, ସେଥିପାଇଁ କିଛି ଭିଡ଼ିଓ ଫିଡ଼ିଓ ବନେଇ ହେଉନି। ସେପଟେ ଗୋଟେ ଗ୍ରାଇଣ୍ଡରଟେ ଚାଲିଛି ତ ଟିକେ ଘଙ୍ଗ ହେଉଛି। କମ୍ପାନୀରେ ବି ଭିଡ଼ିଓ ବନେଇବାକୁ ଦେଉନାହାନ୍ତି। କମ୍ପାନୀଟାରୁ ଆମେ 1 କିଲୋମିଟର ମେସ୍କୁ ଆଉଛୁ। ଏଠି ବି କମ୍ପାନୀର ସବୁ କାମ ଚାଲିଛି, ଆଉ ସେ ଭିତରେ ବନେଇବାକୁ ଦେଉନା। ସେ ସିଷ୍ଟମେଟିକ୍ ଗୋଟେ ବହୁତ ଅଲଗା ହେଇଯାଇଛି, ସବୁ କ୍ୟାମେରା ଫ୍ୟାମେରା ଲାଗିଛି। ଆଉ ଆମେ ଯେଉଁ କାମ କରୁଛୁ, ସେଇଟା ହେଉଛି ନଡ଼ିଆ ଯେଉଁ ଆସୁଛି, କେରଳରୁ ଆସୁଛି, ସେଇଟା ଏଠି ପ୍ରୋସେସିଂ କରାହେଇକି ସେଥିରୁ ତେଲ କଢ଼ାଯାଉଛି, ସେଇଟା ଯାଉଛି ବାହାରକୁ। ଆଉ ଯେଉଁ ମେସ୍ରେ ଆମେ ଅଛୁ, ସେ ମେସ୍ ଏଇ ସାଇଡ଼୍ ସବୁ ଘର ଅଛି। ଏପଟ ସାଇଡ଼୍ରେ ଅଛି ଲାଟ୍ରିନ୍ ଅଛି, ଆମେ ସେଠି ଗାଧୁଆ ପାଧୁଆ ଶୌଚ ଫୌଚ ହେଉଛୁ। ଆଜି ଖାସ୍ ବାତ ହେଉଛି, ରାତିକି ରାତି ହେଇଗଲାଣି, ଅବଶ୍ୟ 8ଟା ହେଇଗଲାଣି। ଏଇନେ ରୋଷେଇଟା ହେବ, ମାଛ ରୋଷେଇଟା ହେବ। ମାଛ ଟିକେ ଆମର ଟିକେ ପସନ୍ଦଯୋଗ୍ୟ ଖାଦ୍ୟ ନା, ତେଣୁ ମାଛ ରୋଷେଇଟା କିଭଳି ଭାବରେ ପ୍ରୋସେସ୍ରେ କରୁଛନ୍ତି, ଗାଁ ଗହଳିରେ ଦେଖିଥିବ ଆମେ କେମିତି ମାଛ ରୋଷେଇ କରୁଥିଲୁ, ଆଉ ଏଠି କେମିତି ସିଷ୍ଟମର ହେଉଛି। ଆଉ ଆମର ସେ ଜଣେ ଦାଦା ଲେଖା ହେବେ, ସେ ଏଇଠି ଅଛନ୍ତି, ରୋଷେଇବାସ କରୁଛନ୍ତି ଆଉ ବଢ଼ିଆ ଟେଷ୍ଟ କରୁଛନ୍ତି ପୁରା। ଦେଖିବା ସେ ସବୁ କେମିତି ସିଷ୍ଟମରେ କରୁଛନ୍ତି ରୋଷେଇ। ଆଉ ବଡ଼ ବଡ଼ ଫାଳ ମାଛ ଅଛି, ଭାକୁର ମାଛ ଏନେ ରୋଷେଇ କରିବେ। ବର୍ତ୍ତମାନ ସେ ଗ୍ରାଇଣ୍ଡରରେ ସବୁ ଅଦା ରସୁଣ ସେଟା ପେଷ୍ଟ କରୁଛନ୍ତି। ଚୁଲି ଅଛି, ବଡ଼ ଚୁଲି, ଏଇଟା ଗୋଟେ, ସେଇଟା ଗୋଟେ କରେଇଟା ଅଛି, ଏଇନେ ବସିବ। ଆଇଲି ହେରି ଟିକେ ଚେନ୍ନାଇ ବୁଲିବାକୁ, ଗୋଟେ କାମ ଧନ୍ଦା କରିବା। ସବୁବେଳେ ଖାଲି ଭିଡ଼ିଓ ବନେଇଲେ କ'ଣ କାମ ଚାଲିବ? ତ ସମୟଟା ପୁଣି ପଇସା ଦରକାର, ସବୁ ମୂଳରେ ପଇସାଟା ହେଉଛି ମେନ୍ କଥା। ପଇସା ନହେଲେ କିଛି ହେଇପାରିବନି। ଯେତେବେଳେ ପଇସା ହେବ, ଟୋଟାଲ ତାମିଲନାଡ଼ୁ ରାଜ୍ୟ ବୁଲା ହେବ। ବୁଲା ହେଇକି ସବୁ ବିଲ ବାରି ହାନି ଲାଭ ବହୁତ। ଏଠି ପୁରା ସିଷ୍ଟମଟା ଅଲଗା ପୁରା, ଚୋରି ନାହିଁ, କଳି କଜିଆ ନାହିଁ। ଚୋରି କଳି କଜିଆ ହେଲେ ଲୋକ ମାଡ଼ ମାଡ଼ ବୋଇଲେ ଚେତା ବୁଡ଼େଇ ଦେବେ। ତେଣୁ ଏଠି ସବୁ ଲୋକ ଭଲ ଲୋକ, ଆଉ ଖାଦ୍ୟ ସବୁ ବଢ଼ିଆ ଖାଦ୍ୟ। ଆଉ ଫସଲ ଆମେ ଦେଖିଥିଲୁ, ଯାଇକି ମାର୍କେଟ ଯାଇଥିଲୁ, ସବୁ ବଡ଼ ବଡ଼ ମାନେ ମୂଳା ସବୁ ଏତେ ଏତେ ମୋଟା। ଆମର ତ ସାଡ଼େ ଏଡ଼ିକି ଏଡ଼ିକି ସରୁ ସରୁ ମୂଳା ସବୁ ବଡ଼ ବଡ଼ ମୋଟା। ଆଉ ସବୁ ପ୍ରକାର ଫସଲ ଏପଟେ ଅମଳ ହେଉଛି, ସେପଟେ ପୁଣି ସେ ଫସଲ ସାନି ଲଗା ଯାଉଛି। ମାନେ କାମ ପ୍ରୋସେସିଂଟା ପୁରା ରେଗୁଲାର, ବନ୍ଦ ନାହିଁ, ଚାଲିଥିବ ସେମିତି ଅହରହ ଚାଲିଥିବ। ଧାନଠୁ ଧରି ପନିପରିବାଠୁ ଧରି ସବୁ ପ୍ରକାର ହଳଦୀ ଆଉ ଏମିତି ବିଭିନ୍ନ ପ୍ରକାର ଚାଷବାସ କରୁଛନ୍ତି। ଟ୍ରେନରେ ଆସିଲା ବେଳେ ସବୁ ସେଇଟା ଦେଖେଇଥିଲି, କିନ୍ତୁ ସେଠି ଆଉ କିଛି କହିହେଉନି, ଘୋ ଘା ଟ୍ରେନ୍ ଆବାଜକୁ କିଛି ସାଉଣ୍ଡ ସେତେ କ୍ଲିଅର୍ ଆସୁନି। ତଥାପି ଯାହା ଯେମିତି ହେଇଥିଲା ସେ ଭିଡ଼ିଓଟା ପଡ଼ିବ। ଆଉ ବର୍ତ୍ତମାନ ଏଇ ଭିଡ଼ିଓଟା ଆଗ ପଡ଼ିବ। ଆଉ ଏ ଘରଟା ଏମିତିକା ଅଛି, ସାମାନ ଫାମାନ ସବୁ ସେଇଠି ଥୁଆ ହେଉଛି। ଏଠି ଟମାଟୋ କଟା ହେଉଛି, ପେଷ୍ଟ ହେଇଗଲା, ପେଷ୍ଟ ହେଇକି ଥୁଆ ହେଇଛି।
ଅଦା ଏଟା, ରସୁଣ ଏଟା।
ଏଇଟା ଅଛି ଅଦା ଅଛି, ଏଇଟା ଅଦା ଅଛି, ଆଉ ଏଇଟା ରସୁଣ ଅଛି, ଟମାଟୋ କଟା ହେଉଛି ବର୍ତ୍ତମାନ। ସେଇଟା ହେଉଛି ଜାଣିଥିବ, ସେଇଟା ହେଉଛି ପିଆଜ। ପିଆଜ ଥାଳିଆଟା ଖଣ୍ଡେ କଟା ହେଇଛି। 2 କିଲେ ମାଛ ଅଛି, 3 କିଲେ ପିଆଜ, ତ ଟେଷ୍ଟଟା ଆସିବ। ଆଉ ଯଦି ପିଆଜ ଭାଗ ଟିକେ କମିଗଲା, ତାହେଲେ ମାଛର ଟେଷ୍ଟ ଆସିବନି। ସେଥିପାଇଁ ପିଆଜ ଭାଗ ପ୍ରତ୍ୟେକ ଇଏରେ, ମାଛ ହଉ ଚିକେନ୍ ହଉ, ପିଆଜଟା ଯଦି ଅଧିକ ରହିଲା ତାହେଲେ ତରକାରୀଟା ଟେଷ୍ଟ କାଢ଼ିବ। ଆସ ସେତିକି ଶୀଘ୍ର। ପିଆଜଟା ତାହେଲେ ଧଇଲି। ବର୍ତ୍ତମାନ ଚୁଲି ଲାଗିଗଲା, ଆଞ୍ଚ ଧରିବ କହିଲା। ପିଆଜଟା ଏପଟ ସାଇଡ଼ରେ ରଖିଲି।
ଏଇଠି ଆମ ଏଇଠି ପ୍ରଭୁ ଅଛନ୍ତି। ହଁ, ଯାଉଛି ଯାଉଛି, ଗୋଟେ ମିନିଟ୍। ଏଇଠି ପ୍ରଭୁ ଅଛନ୍ତି। ଏଠି ଟିକେ ନାମ ସଂକୀର୍ତ୍ତନ ଭଜନ ହେଉଛି। କାମରୁ ଆସିଲା ଲୋକରେ ମନ ଟିକେ ଖୁସି ହେଉଛି, ଆନନ୍ଦ ହେଉଛି, ଚାଲିଛି ଆଉ ଏମିତି ଆଉ। ହଉ ଚାଲ, ଆରମ୍ଭ ଷ୍ଟାର୍ଟିଂ କର। ଏଇ ଆମର ଦାଦା ଅଛନ୍ତି ଆଉ ନମ୍ବର 1 ରୋଷେଇ କରୁଛନ୍ତି। 50 ଜଣ ହଉ, 100 ଜଣ ହଉ, 500 ଜଣ ହଉ ପଛକେ ରୋଷେଇ କରିକି ଥୋଇବେ, ନମ୍ବର 1 ଟେଷ୍ଟ ହେଉଛି। ଯଦି ବା ଆପଣଙ୍କ ଅଞ୍ଚଳରେ କେଉଁଠି ବଡ଼ ଫଙ୍କସନ୍ ହେବ ରୋଷେଇବାସ ପାଇଁ, ତାହେଲେ କଣ୍ଟାକ୍ଟ କରିବ, ନହେଲେ କମେଣ୍ଟ ମାଧ୍ୟମରେ ଜଣାଇବ, ଯାଇକି ସେଠି ବନେଇକି ଆସିବେ।
ତେଲ ପଇଲା।
ତେଲ ପଇଲା। ଏଇଟା ରିଫାଇନ୍ ଅଛି ବୋଧେ ନା?
ରିଫାଇନ୍ ନାହିଁ।
ଆଉ?
ରୁଚି ଗୋଲ୍ଡ।
ଆଚ୍ଛା, ରୁଚି ଗୋଲ୍ଡ ତେଲ। ତେଲ ଟିକେ ଗରମ ହଉ, ମୁଁ ଟିକେ ସେପଟେ ଟିକେ ବୁଲାବୁଲି କରିକି ଟିକେ ମାରିକି ଆସୁଛି। ଗୋଟେ ମିନିଟ୍, ଗୋଟେ ମିନିଟ୍ ଭିତରେ। ଏମିତିକା ଅଛି ପରିବେଶ। ଆଉ ସେଇଠି ସବୁ ମାନେ ଜାଳ ତକ ସବୁ ଷ୍ଟକ୍ କରିକି ଗଦିଆ ହେଇଛି। କାଠ ସରୁ ସରୁ ଛୋଟ ଛୋଟ କାଠ ସେଇଠି ଗଦିଆ ହେଇଛି, ରୋଷେଇବାସ ପାଇଁ ସେଇଠି ଆସୁଛି। ସେଇଟା ଅଛି ଯେଉଁ ଉପରେ ଲାଇଟ୍ ଗୁଡ଼ା ଦେଖାଯାଉଛି, ସେଇଟା ମାଠ ଅଛି। ସେଇଠି ସବୁ ନଡ଼ିଆ ଆସିକି ଗଦା ହେଉଛି। ସେଇଠି ଗଦା ହେଇକି ପ୍ୟାକିଂ ହେଇକି ଲୋଡ଼୍ ଦିଆହେଉଛି। ଓଜନ ହେବ, ସବୁ ହେବ, ସବୁ ପ୍ରକାର ସିଷ୍ଟମ୍ ଚାଲିଛି ଏଠି। ଗରମ ହେଇନି ତେଲ?
ପିଆଜ ପଇଲା।
ହଁ, ପିଆଜଟା ଦିଆହେଲେ ତେଲ ଟିକେ ଗରମ ହେଇଯାଇଛି। ହେଲା, ପିଆଜଟା ପଇଲା।
ପିଆଜ ପଇଲା। ଟିକେ ହାଲକା ଲୁଣ ଦିଆହେଲା।
ହଁ, ଲୁଣ ଟିକେ ଦିଆହେଲା।
ହାଲକା ପରେ ପିଆଜ ଲୁଣ ଦିଆହେଲା।
ପିଆଜ ଟିକେ ଲୁଣ ଦିଆହେଲା, କ'ଣ ପାଇଁ କହିଲ? ଲାଗିବନି ଆଉ ପିଆଜଟା, ସେଥିପାଇଁ ଟିକେ ଲୁଣ ଦିଆହେବ। ପିଆଜ ପୁରା ରେଡ଼ି ହେଇଯାଇଛି। ଆଉ ପିଆଜ ଟିକେ କଡ଼ାରେ କଷିଆ, ମାନେ ପଚିଆ ଯାଉଛି। କଡ଼ା ହେଲେ ତା ଟେଷ୍ଟଟା ବାହାରିବ। ଆଉ ଟମାଟୋ ୟା ପରେ ପରେ ଏଇନେ ପଡ଼ିବ।
କଢ଼େଇ ଖାଉଛି ଦିନ କି କଢ଼େଇ ଖାଉଛି କି?
ହୁଁ ହୁଁ।
ଟମାଟୋ ଦିଆହେଲା।
ହଁ, ଟମାଟୋଟା ପଡ଼ିଗଲା। ଏଇଟା ହେଉଛି ମାଛ କାଲିଆ। ମାଛ କାଲିଆ ହେଉଛି, ଟମାଟୋ ଦିଆ ହେଇଯାଇଛି। ପିଆଜ ଲାଲ ହେଇଗଲା, ତାପରେ ଏଇନା ଅଦା ପଡ଼ିବ, ରସୁଣ ପଡ଼ିବ। କଡ଼ା ଭାବେ ନହେଲେ ଟେଷ୍ଟ ଆସିବନି। ଅଦା ଦିଆହେଲା, ଅଦା ଦିଆହେଲା। ଟମାଟୋ ହେଇଗଲା ପରେ ଅଦାଟା ଦିଆହେଲା।
ରସୁଣ ହେଲା।
ରସୁଣ ପଇଲା। ପିଆଜ, ଟମାଟୋ, ଅଦା, ରସୁଣ ସବୁ ପଡ଼ିଯାଇଛି। ୟାପରେ ଲଙ୍କା ଦିଆହେବ। ଲଙ୍କା ଦିଆହେଇକି ଟିକେ ପାଣି ଦିଆହେବ।
ଲଙ୍କା ଦିଆହେଲା।
ଲଙ୍କାଟା ପଇଲା।
ଟିକେ ହାଲକା ଦିଆହେଲା।
ହାଲକା ପାଣି ଟିକେ ଦିଆହେଲା। କ'ଣ ଦିଆହେବ?
ଜିରା ଗୁଣ୍ଡା।
ଜିରା ଗୁଣ୍ଡ ଦିଆହେବ।
ଜିରା ଗୁଣ୍ଡା।
ଜିରା ଗୁଣ୍ଡଟା ପଡ଼ିଗଲା।
ଦିଆହେଲା।
ଜିରା ଗୁଣ୍ଡ ଦିଆ ହେଇଯାଇଛି। ତାକୁ ଟିକେ ଘଣ୍ଟା ଘଣ୍ଟି ହେବ। ପୁରା ଜହ ଦେଖାଗଲାଣି।
ତାପରେ ଧନିଆ ଗୁଣ୍ଡା।
ଧନିଆ ଗୁଣ୍ଡ ଦିଆହେଲା।
ରୁଚି ମସଲା।
ରୁଚି ମସଲା ପଇଲା। ଏତେବେଳକୁ ରୁଚି ଦିଆ ହେଇଯାଇଛି। ତାପରେ ଟିକେ ହଳଦୀ ଦିଆହେଲା, ହଳଦୀ ଦିଆ ହେଇନଥିଲା। ଫାଷ୍ଟ ପିଆଜ ଦିଆ ହେଇଥିଲା। ପିଆଜ ଟିକେ କଡ଼ା ଭାଗରେ କଷା ହେଲା। ତେଲଟା ଗରମ ହେଇଗଲା ପରେ କଡ଼ା ଭାଗରେ କଷା ହେଲା। ତାପରେ ଅଦା ଦିଆ ହେଇଥିଲା। ଅଦା ପରେ ରସୁଣ, ରସୁଣ ପରେ ଜିରା, ଜିରା ପରେ ଧନିଆ, ଧନିଆ ପରେ ଗରମ ମସଲା, ଗରମ ମସଲା ପରେ ରୁଚି, ରୁଚି ପରେ ହଳଦୀ, ଲୁଣ ଦିଆ ହେଇକି ଏମିତି ପ୍ରୋସେସିଂରେ କରାଗଲା। ଏଇଟା ହେଉଛି ମାଛ କାଲିଆର ପ୍ରୋସେସ୍। ଏମିତି କରିବ, ଟେଷ୍ଟ ନମ୍ବର 1 ହେବ। ଆଉ ଆମର ସେପଟେ ଟିକେ ସିଷ୍ଟମ୍ ଅଲଗା କରିଦେଉଛନ୍ତି। ଅଦା ରସୁଣ ଦେଇ ପିଆଜ ଦେଇ ଦେଇକି ରୁଚି ଦେଇ ଦେଉଛନ୍ତି। ତାପରେ କେତେବେଳେ ଲଙ୍କା ଏମିତି ବାଉଳ ଚାଉଳ କରୁଛନ୍ତି। ପାଣିଟା ଦିଆହେଲା ହେଲା। ପାଣିଟା ଦିଆହେଲା ପରେ ମସଲା ଟିକେ ଯେଉଁ କଷିଆ ହେଉଥିଲା, ସେ ଆଉ ଟିକେ ସିଝିଯିବ। ବାଉଳ ଚାଉଳ କରିଦେଉଛନ୍ତି। ସେଥିପାଇଁ ପ୍ରୋସେସ୍ ଅନୁସାରେ କଲେ ତରକାରୀଟା ଟେଷ୍ଟ ହେବ ଆଉ ଖାଇଲା ଭଳିଆ ଲାଗିବ। ପାଣି ଦିଆ ହେଇକି ତାକୁ ପୁରା ଟିକେ ସିଝାଯିବ। ସିଝିବା ପରେ ମାଛ ଦିଆହେବ। ବର୍ତ୍ତମାନ ମାଛ ଦିଆହେବ। ସବୁ ସେ ପ୍ରୋସେସଟା ସରିଯାଇଛି, ମାଛଟା ଦିଆହେବ। ମାଛ କାଲିଆ ହେଉଛି। ତା ମାଛ ପରେ ଆଉ ଗୋଟେ ମସଲା ଦିଆହେବ। ସେଇଟା ହେଉଛି ଲାଷ୍ଟ ମସଲା।
ମାଛ ଦିଆହେଲା।
ମାଛ ଦିଆହେଲା।
ଯେକୌଣସି ମାଲ ତ କୋଉ ମାଲ ଭଲ।
ହଁ, ଠିକ୍ ଅଛି। ଏଥର ପକେଇ ଚାଲ ତମ ମାଛ। ସେ ମସଲାଟା ଟିକେ ଦେଖି। ପରେ ମସଲା ଏଇଟା ହେଉଛି ସେଇ ମସଲା। ଏ ମସଲା ହେଉଛି ଏଭରେଷ୍ଟ ମସଲା। ଏଭରେଷ୍ଟ ମସଲା ଆଉ ବହୁତ ଟେଷ୍ଟ କରିବ ତରକାରୀ। ବର୍ତ୍ତମାନ ମସଲା ୟା ପରେ ଦିଆହେବ। ନାଇଁ ନାଇଁ, ଦିଆହେବ ସାଙ୍ଗେ ସାଙ୍ଗେ।
ସାଙ୍ଗେ ଦିଆହେଲା।
ସାଙ୍ଗେ ସାଙ୍ଗେ ମସଲା ଦିଆହେବ।
ଏଇଟା ସେଇ ମସଲା, ମେଥି ମସଲା।
ଏଇଟା ହେଉଛି ମେଥି ମସଲା।
ଏଇଟା ସବୁଥିରେ ଖାଇପାରିବେ। ସିଙ୍ଗଡ଼ାରେ ଖାଇପାରିବେ, ଜିଲାପି ଖାଇପାରିବେ, ସବୁଥିରେ ଖାଇପାରିବେ।
ହଁ, ସବୁଥିରେ ଆକୁ ଖାଇପାରିବେ।
ସବୁ ଭେରାଇଟି। ସିଙ୍ଗଡ଼ା ବି ସିଙ୍ଗଡ଼ାରେ ଖାଇପାରିବେ, ଭେରାଇଟି ଖାଇପାରିବେ।
ସବୁ ପ୍ରକାର ଭେଜ, ନନ୍ ଭେଜ ସବୁଥିରେ ଚାଲିବ ଏଇ ମସଲାଟା।
ମାନେ ପନିଆରିରେ ପଡ଼ିପାରିବ।
ସବୁଥିରେ।
ସବୁଥିରେ ପଡ଼ିପାରିବ।
ଭାଇମାନେ, କାଲିଆ ହେଇକି ଥୁଆ ହେଇଛି। ଆଗେ ଖାଲି କାଲିଆଟା ଟେଷ୍ଟ ହବ। ଭାତ ସେ ପଛରେ ସବୁ ରାତି ହବ, ଖାଇଲା ସବୁ 10ଟା 11ଟା ରାତି ହବ। ଆଗେ ଆମେ କାଲିଆଟା ଟେଷ୍ଟ କରିବା, କେମିତି ଟେଷ୍ଟ ହେଇଛି ଦେଖିବା। ଏ ଟେଷ୍ଟ କର। ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର। ପୁରା ବଢ଼ିଆ ହେଇଛି, ନମ୍ବର 1 ଟେଷ୍ଟ ହେଇଛି। ଖାଅ, ତମେ ଖାଉନ, ଅନଉଛ କ'ଣ? କେମିତି ହେଇଛି? ହାଁ।
ଭଲ।
ହଁ, ପୁରା ଜବରଦସ୍ତ ହେଇଛି ମାଛ କାଲିଆ। ମାଛ କାଲିଆ ମୁଁ ଖାଇନି କେତେବେଳେ, ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି ଆଉ ପୁରା ନମ୍ବର 1 ଟେଷ୍ଟ ହେଇଛି। ଆଉ ରହୁଛି ଭାଇମାନେ, ଭିଡ଼ିଓଟା ଯଦି ଭଲ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ପୁଣି ଆଉ ଗୋଟେ ଆଇଟମ୍ ବନିଆ ହେଇକି ଆପଣଙ୍କ ପାଖକୁ ଛଡ଼ା ହେବ।